ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। ଆଉ ଜଣେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି କିଏ ପିଲାମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇ ପାରିବେ କିମ୍ବା ଭାଙ୍ଗି ପାରିବେ। କିଏ ସେ? କିଏ? ଓକେ, ଟିଚର ଆଉ ପ୍ୟାରେଣ୍ଟସ୍ ଆଉ ଠିକ ଅଛି। ଶୁଣନ୍ତୁ, ଟିଚର ମାନେ ସବୁବେଳେ ଆପଣଙ୍କର ଏଜ୍ ଅଛି ନା, ଆପଣମାନଙ୍କର ଏଜ୍ ଅଛି, ବୟସ ଅଛି, ଏଥିରେ ଆପଣମାନେ ବାପା ମା ପାଖରୁ କିଛି ଶୁଣିବେ, ଟିଚର ମାନଙ୍କ ପାଖରୁ କିଛି ଶୁଣିବେ, କିନ୍ତୁ ସବୁଠୁ ସିରିୟସଲି ଶୁଣିବେ କାହାର କଥା? ସାଙ୍ଗମାନଙ୍କର କଥା, ଫ୍ରେଣ୍ଡସ୍। ଠିକ ହେ? ଯଦି ଆପଣଙ୍କର ସାଙ୍ଗ ଭଲ ଥିବେ, କେମିତି ଭଲ ସାଙ୍ଗ? ଆପଣଙ୍କର ଆତ୍ମବିଶ୍ୱାସକୁ କୋଉ ସାଙ୍ଗ ବଢ଼େଇବେ, ସେଇଟା ଭଲ ସାଙ୍ଗ। ଠିକ ହେ? ଆପଣ ଯଦି ସାଙ୍ଗକୁ ମେଜର କରିବାର ଅଛି, ତାହେଲେ ଆପଣ ଦେଖିବେ, ଠିକ ଅଛି, ମୋର ସାଙ୍ଗଟା ମୋର ଆତ୍ମବିଶ୍ୱାସକୁ 10 ଗୁଣ ବଢ଼ାଉଛି, 5 ଗୁଣ ବଢ଼ାଉଛି, ତାହେଲେ ସେ ସାଙ୍ଗଟା ଭଲ। କୋଉ ସାଙ୍ଗଟା କହିବ, ଆରେ ତୁମ ଜରିଆରେ ହେବ ନାହିଁ ବୋଲି କହିବ, ସେ ସାଙ୍ଗରୁ ଦୂର ରହିବେ। ବୁଝିଲେ? ସେ ସାଙ୍ଗ।